ବ୍ୟକ୍ତିତ୍ୱ, କର୍ମ ହିଁ ଜୀବନ, କର୍ମ ହିଁ ତାଙ୍କ ପରିଚୟ। ପ୍ରାୟୋଜକ ରିଲାକ୍ସିଭ ହସ୍ପିଟାଲିଟି ପ୍ରାଇଭେଟ ଲିମିଟେଡ୍। ସହ ପ୍ରାୟୋଜକ ମା ନାରାୟଣୀ ଟିମ୍ବର ଡିପୋ। ସହାୟକ ମୋ ହୋଟେଲ। ସହଯୋଗୀ ନଟରାଜ ବେସନ।
ନମସ୍କାର ଦର୍ଶକ ବନ୍ଧୁ, ଆଜିର ସ୍ୱତନ୍ତ୍ର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ପ୍ରଦୀପ। ଆଜି ଆମେ ଏଇଭଳି ଜଣେ ଅତିଥି ପାଇଛୁ ଯିଏ ସବୁବେଳେ ପଶୁ ଆଉ ପକ୍ଷୀମାନଙ୍କୁ ସେବା କରି ଆସିଛନ୍ତି। ସେ ହେଉଛନ୍ତି ଅବସରପ୍ରାପ୍ତ ପ୍ରାଣୀଧନ ଚିକିତ୍ସକ ସନ୍ତୋଷ କୁମାର ନାହାକ। ଆମେ ତାଙ୍କୁ ଆଜି ସ୍ୱାଗତ କରିବା। ସାର୍, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ନମସ୍କାର।
ନମସ୍କାର, ନମସ୍କାର। ମୁଁ ସନ୍ତୋଷ କୁମାର ନାୟକ, ରିଟାୟାର୍ଡ ପଶୁଧନ ନିରୀକ୍ଷକ, ଅବସରପ୍ରାପ୍ତ ପଶୁଧନ ନିରୀକ୍ଷକ। ମୁଁ 1985 ସାଲରେ ଚାକିରିରେ ଜଏନ୍ କଲି। 85 ସାଲରୁ 86 ଗୋଟେ ବର୍ଷ କୋରାପୁଟରେ ରହିଲି। 86 ସାଲଠୁ ବ୍ରହ୍ମପୁରରେ 2019 ପର୍ଯ୍ୟନ୍ତ ବ୍ରହ୍ମପୁର ହସ୍ପିଟାଲରେ ରହି ଆସିଛି। ସେଇଠୁ ସେବା ମୋର ଜାରି ଅଛି। 85 ସାଲଠୁ ଏବେ ପର୍ଯ୍ୟନ୍ତ ମୁଁ ଚିକିତ୍ସା କରୁଛି। ଏଇଠି ପ୍ରମୁଖ ମେଡ଼ିକାଲ ଷ୍ଟୋର ଗୋଟେ ଦୋକାନ ଗୋଟେ ମୋ ପୁଅ ଖୋଲିଲା ପରେ ମୁଁ ସେଇଠି ଔଷଧ ବିତରଣ କରୁଛି, ତା ସହିତ ଚିକିତ୍ସା ମଧ୍ୟ ଏଠାରେ କରୁଛି, ବୁଝିଲେ। ଲୋକର ଡୋର୍ ଟୁ ଡୋର୍ ବୁଲିକିରି ମଧ୍ୟ ମୁଁ ଚିକିତ୍ସା କରୁଛି। ଏବେ ପର୍ଯ୍ୟନ୍ତ ମୋର ଏଇଟା ଚାଲିଛି। ମୋତେ ଟିକେ ପଶୁଧନ ଉପରେ ଇଣ୍ଟରେଷ୍ଟେଡ଼ ଅଛି। କୁକୁର, ଆମର କୁକୁର ଗାଈ ପ୍ରତି ଟିକେ ଇଣ୍ଟରେଷ୍ଟ ଅଛି। ଯେଉଁଠି ଯାହାର ଅସୁବିଧା ହେବ, କେଉଁ ଗାଈ ଗୋରୁ କ'ଣ ପଡ଼ିଥିବ, ମୋତେ ଫୋନ୍ କଲେ ମୁଁ ଯାଇକିରି ଆଟେଣ୍ଡ କରୁଥିବାର। ଏବେ କ'ଣ ବୟସ, ରାତିରେ ଯିବାଟା ଟିକେ କଷ୍ଟ ହେଉଛି, ମାତ୍ର କିଏ କେଉଁଠି ମୋତେ ଅସୁବିଧା ସୁବିଧାରେ ଡାକିଲେ ମୁଁ ଯାଇକିରି ଚିକିତ୍ସା କରୁଛି।
ଆପଣଙ୍କର ଚିକିତ୍ସା ପଦ୍ଧତି ବିଷୟରେ ଆମେ ନିହାତି ଆଲୋଚନା କରିବା। ତା ପୂର୍ବରୁ ମୁଁ ଜାଣିବା ପାଇଁ ଚାହିଁବି, ଆପଣଙ୍କର ସ୍କୁଲ କଲେଜ କେଉଁଠି କେମିତି କଟିଥିଲା?
ମୁଁ +2 ଖଲିକୋଟ କଲେଜରେ ପାସ୍ ହେଲା ପରେ ମୁଁ ଆଇଟିଆଇରେ ଜଏନ୍ ହେଇଗଲି। ଆଇଟିଆଇରେ stenography, fitter and painter and decorator 3 ବର୍ଷ କଲି। 3 ବର୍ଷ ପରେ ମୋତେ ରେଲୱେରେ ମିଳିଥିଲା ଚାକିରି। ରେଲୱେରେ 1 ବର୍ଷ ଚାକିରି କଲା ପରେ ମୋତେ ଏଇଟା 84 ସାଲରେ ଏଇଟା ଭେଟେନାରୀ ମିଳିଲା। ମିଳିଲା ପରେ ମୁଁ ଛାଡ଼ି ଦେଇକିରି ଏଇଟା ଆସିକିରି ଜଏନ୍ ହେଲି। ସେଠାରୁ ଚାଲିଛି ମୋର ଆଉ।
କାହିଁକି ନା ସେଇ ସମୟରେ ଚାକିରିଟିଏ ମିଳିବା ଭାରି କଷ୍ଟ ଥିଲା। ଆଉ ଯୋଉମାନଙ୍କୁ ଚାକିରି ମିଳୁଥିଲା ସେମାନଙ୍କ ଘରେ ଗୋଟେ ହସର ଲହରୀ ରହୁଥିଲା। ଆପଣ ଯେତେବେଳେ ପ୍ରଥମ ଥର ପାଇଁ ଗଭର୍ଣ୍ଣମେଣ୍ଟ ଚାକିରି ପାଇଥିଲେ, କୋଉଭଳି ଘରେ ଖୁସି ଥିଲେ?
ଘରେ ଖୁସି ଥିଲେ, ତା ସହିତ ଟିକେ ଦୁଃଖ କରୁଥିଲେ, କାରଣ ମୋ ବାପା ମାର ଗୋଟେ ପୁଅ। ତ ମୋତେ ଫାଷ୍ଟରେ ପୋଷ୍ଟ ନେଇଥିଲା ସାନ ଉମା ବୋଲି ଗୋଟେ ଜାଗା, ଯୋଉଟା ଗୁଡାଠୁ ଗୋଟେ 20 କିଲୋମିଟର ଦୂରରେ, ଚାରିଟା ନଦୀ ଡେଇଁକିରି ଯିବାର ଥିଲା। ସେଇଠି ଜଏନ୍ ହେଲା ପରେ ଟିକେ ଘରେ ଦୁଃଖ କରୁଥିଲେ। ଗୋଟେ ପୁଅ ଛାଡ଼ିକିରି ଯିବା ପାଇଁ ଇଣ୍ଟରେଷ୍ଟ ନାହିଁ। ଆମ ଘରେ ଗୋଟେ 15-20ଟା ଗାଈ ଥିଲା, ବ୍ୟବସାୟ ଚାଲିଥିଲା, ଆଉ କ'ଣ ସେତିକିରେ ମୋତେ ମାସିକ 320 ଟଙ୍କା ଦରମା ମିଳୁଥିଲା ସେତେବେଳେ ଟାଇମ୍ରେ। ସେଥିପାଇଁ ଘରେ 320 ଟଙ୍କାକୁ ଚାରିଟା ନଦୀ ଡେଇଁକିରି ଯିବୁ ବୋଲି ଦୁଃଖ କରୁଥିଲା। କିନ୍ତୁ ମୋ ବର୍ଷ ପରେ ପଳେଇକିରି ଏଇଟା ଆସିଲା ପରେ ପ୍ରକୃତି ତାଙ୍କର ଖୁସି। କ'ଣ ପାଇଁ ସେ ସମୟରେ ମଧ୍ୟ ଚାକିରିଟା ମିଳିବାଟା ବଡ଼ କଷ୍ଟକର ହେଉଥିଲା। ଆଉ ମୁଁ +2 ପଢ଼ିକିରି, ଏତିକି କମ୍ ପାଠ ପଢ଼ିକିରି ମୋ ସାଙ୍ଗେ ସାଙ୍ଗେ ଗୋଟେ ଚାକିରିଟି ମିଳିଲା। ରେଲୱେରେ ଚାକିରି କରୁଥିଲି, ଏଇଟା ଚାକିରି ଗୋଟେ ମିଳିଲା ପରେ ସେଇଟା ମଧ୍ୟ ଘର, ଆମ ବନ୍ଧୁବାନ୍ଧବ ସମସ୍ତେ ଖୁସି ଥିଲେ।
କାହିଁକି ନା ଆଜିକାଲି ଜୀବଜନ୍ତୁ ମାନେ ବହୁତ ହିଂସ୍ର ରୁହନ୍ତି, ସେସବୁକୁ ସମସ୍ତେ ଆୟତ୍ତ କରିପାରନ୍ତି, କିନ୍ତୁ ଆପଣ ସେମାନଙ୍କୁ ଚିକିତ୍ସା କରନ୍ତି, କେମିତି ସେ ଅଭିଜ୍ଞତା?
ନାଇଁ, ମୁଁ ଚିକିତ୍ସା କେତେ ଗୁଡ଼ା ଆୟତ୍ତ ଅନାୟତ୍ତ ଗାଈ ଗୋରୁକୁ ମୁଁ କଣ୍ଟ୍ରୋଲ କରିକି ଚିକିତ୍ସା କରିଦେଇଛି। ଆଉ କୁକୁରମାନଙ୍କୁ ଚିକିତ୍ସା କରିକିରି ମୁଁ 7-8 ଥର ଚୋବା ଖାଇଛି, ଚୋବେଇ ଦେଇଛନ୍ତି। ମୁଁ ଭ୍ୟାକ୍ସିନେସନ୍ ମଧ୍ୟ 6-7 ଥର ନେଇଛି। କ'ଣ ପାଇଁ ଗୋଟେ କୁକୁର ଜଣକୁ କାମୁଡ଼ି ଦେଲେ ସେ ରେବିସ୍ ହେଇଯିବ ବୋଲି ସେଇଟା ଗ୍ୟାରେଣ୍ଟି କିଛି ନାହିଁ। କ'ଣ ବି ତା ଦେହରେ ଯଦି ରେବିସ୍ ଅଛି, ଆମକୁ କାମୁଡ଼ିଲା, ସିଏ କୁକୁର କ'ଣ ସିଏ ସମସ୍ତେ କାମୁଡ଼ି କାମୁଡ଼ି ଯିବ, ଆଉ ସିଏ 9 ଦିନରୁ 10 ଦିନ ଭିତରେ ମରିଯିବ କୁକୁରଟା। 9 ଦିନରୁ 10 ଦିନ।
ସେ କୁକୁର ଯାହାକୁ କାମୁଡିଥିବ ସିଏ ବି ମରିଯିବ କି?
ନାଇଁ, ସିଏ ଯଦି ପ୍ରପରଲି 24 ଆୱାର୍ସ ଭ୍ୟାକ୍ସିନେସନ୍ କରିବ, କିଛି ଅସୁବିଧା ନାହିଁ, ମାନେ 99% ବଞ୍ଚିଯିବ। କିନ୍ତୁ ଯିଏ ପ୍ରକୃତରେ ଭ୍ୟାକ୍ସିନ୍ ତାର ଯିଏ ରେବିସ୍ ଗାଈଟା କୁକୁରଟା ହେଇଥିବ, ନହେଲେ ଗାଈ ହଉ ରେବିସ୍ ହେଇଥିବ, ଯଦି ଆମକୁ କାମୁଡ଼ି ଦେଲା ବୋଲି କହିଲେ ସିଏ ତା ଦେହରୁ ଯିଏ ରେବିସ୍ ବାହାରିଛି ବୋଲେ ସିଏ 9 ଦିନ ଏକ୍ସପାୟାର କରିଦେବ, 9 ଦିନରୁ 10 ଦିନ ଭିତରେ।
କାହିଁକି ନା ଏବେ ବି ଲୋକଙ୍କ ମନରେ ଭୟ ରହୁଛି ଯେ ଯଦି ସେଇଭଳି କାମୁଡ଼ି ଦିଏ ତାହେଲେ ଏଇ ଜଳାତଙ୍କ ରୋଗ ଭଲ ହୁଏନି, ସେ ଲୋକ ମରିଯାଏ।
କ'ଣ କାରଣ କ'ଣ? ଏବେ ଲୋକର ଗୋଟେ ଡାମ୍ ରେବିସ୍ ବୋଲିକିରି ଅଛି, ଗୋଟେ କୁକୁର ଦେହରେ ରେବିସଟା ଗୋଟେ ଅଛି, ସେ ରେବିସଟା ଆପଣଙ୍କୁ କାମୁଡ଼ି ଦେଲା। ହେଲେ ମେଡ଼ିକାଲ ଆମେ ଯିବା ପାଇଁ ମେଡ଼ିକାଲ କ'ଣ କହୁଛନ୍ତି, ତମେ ଭ୍ୟାକ୍ସିନ୍ ନେଇଯାଅ ବୋଲି କହୁଛନ୍ତି। ହେଲେ କେତେ ଜଣ କହିଲେ ଯେ ନାଇଁ, ମୋତେ କିଛି ହେଲାନି, କୁକୁରଟା ଭଲ ଅଛି ବୋଲି କହିଦେଲେ। ଡାମ୍ ରେବିସ୍ ଥିଲେ ସେ କ'ଣ 2 ଦିନ 3 ଦିନ ପରେ ସେ ରେବିସଟା ବାହାରି ପଡ଼ିବ ତା ଦେହରେ। ସେତେବେଳେ ଟାଇମ୍ରେ ଆମେ ଦେଲେ ଆମକୁ ଭଲ ହେବ ବୋଲି ଆଉ ଗ୍ୟାରେଣ୍ଟି କିଛି ରହୁନି। ସେଥିପାଇଁ ଆମେ ମେଡ଼ିକାଲରେ ଇଞ୍ଜେକ୍ସନ୍ ଦେଲେ ସେମାନେ କହିବେ ଯେ ତିନିଟା ଦିଆହେବ, 0, 3, 7 ଦେଲା ପରେ ସେମାନେ ପଚାରିବେ ସେ କୁକୁରଟା ଦେଖିଛ କି? ହଁ, କୁକୁରଟା ଦେଖିଛି ଆଜ୍ଞା, ଭଲ ଅଛି ବୋଲେ ଆଉ ଇଞ୍ଜେକ୍ସନ୍ ଦେବାକୁ ଦରକାର ନାହିଁ। ହେଲେ କେତେ ଜଣ କ୍ୱେଶ୍ଚିନ୍ କରୁଛନ୍ତି, ଆଜ୍ଞା କୁକୁରଟା ଭଲ ଅଛି, ଆମକୁ ଇଞ୍ଜେକ୍ସନ୍ ଦେଲେ। ଯଦି ମନ ତାର ଡାମ୍ ରେବିସ୍ ଥିବ, ସିଏ ବାହାରି ପଡ଼ିବ, 3 ଦିନ ପରେ ବାହାରିଲା, ଆମେ ଇଞ୍ଜେକ୍ସନ୍ ନେଇନଥିବା କେତେ। ଆମେ ମୁଁ ରେବିସ୍ କୁକୁର ମଧ୍ୟ କେତେ ଦେଖିଛି, ରେବିସ୍ ହେଇଥିବ କିନ୍ତୁ ସେ ରେବିସ୍ରେ କୁକୁର ଖାଇବନି, ପିଇବନି, ଆଖି ଲାଲ ହବ, ପାଟିରୁ ଲାଳ ବାହାରିବ, ପାଣି ପିଇବନି। କିନ୍ତୁ କେତେ କୁକୁର କ'ଣ ଅଛି, ରେବିସ୍ ହେଇଥିଲେ ମଧ୍ୟ ଆପଣଙ୍କୁ କାମୁଡ଼ି ଦେଲା, ସିଏ 2-3 ଦିନ ମଧ୍ୟ ଭଲ ରହେ, ଖାଉଥିବ, ପିଉଥିବ, ପାଣି ପିଉଥିବ, ସବୁ କରୁଥିବ। 3 ଦିନ ପରେ ତାର ରୋଗଟା ଷ୍ଟାର୍ଟ ହବ। ଆମେ ସେ 3 ଦିନ ମଧ୍ୟରେ ଯଦି ଆମେ ଇଞ୍ଜେକ୍ସନ୍ ପତ୍ର ଦେଇନଥିବା ବୋଲି କହିଲେ ଆମର 24 ଆୱାର୍ସ ଭିତରେ ଆମର ବ୍ରେନ୍କୁ ପଳେଇଥିବ ବୋଲି କହିଲେ ଆଉ କିଛି ଗ୍ୟାରେଣ୍ଟି ନାହିଁ, କେତେ ଔଷଧ ଦେଲେ ମଧ୍ୟ ଆମେ ଭଲ ହେଇପାରିବା। ମୋ ଲାଇଫରେ ଗୋଟେ ଜିନିଷ ଯେମିତି ଆସିଥିଲା, ଜଣେ ଆସିକିରି ମୋତେ ପଚାରିଲା, ମୁଁ ହସ୍ପିଟାଲରେ ଥିଲି, ଆଜ୍ଞା ମୋ କୁକୁରଟା ମୋତେ ଚୁପେଇ ଦେଲା, କ'ଣ ହବ କି ବୋଲିକିରି। ହେଲେ ଆମେ କହିଲୁ 2 ମାସ ତାର 85 ଦିନ ପରେ ତ ତାର ପଇସା ଷ୍ଟାର୍ଟ, କେତେ ଦିନ ହେଇଛି ନା 2 ମାସ ହେଇଛି, 2 ମାସ ତୋତେ କିଛି ହବନି, କିଛି ହବନି ବୋଲି କହିବାରୁ ସିଏ ହଉ ବୋଲି କହିଲା, ସେ ଇଞ୍ଜେକ୍ସନ୍ ନେଲାନି। ସିଏ ମାସେ ପରେ ଆଇଲା, ମୋ କୁକୁରଟା ସେ 10 ଦିନ ପରେ ବାୟା ହେଇକି ମରିଗଲା ଆଜ୍ଞା। କେମିତି ମରିଗଲା ରେ? ନା ତାକୁ ଗୋଟେ ବାୟା କୁକୁର ଚୋବେଇଥିଲା, ତୁ ସେଇଟା ଆମକୁ କହିନୁ ତ, ତୁ ମେଡ଼ିକାଲ ଯା ବୋଲି କହିଲୁ। ମେଡ଼ିକାଲ ଯାଇକି ସେ ଇଞ୍ଜେକ୍ସନ୍ ଦେଲା ପରେ ମଧ୍ୟ ଅଧା ଇଞ୍ଜେକ୍ସନ୍ ଦେଇଛି ଆଉ ସେ ପିଲାଟାକୁ ବାହାରି ପଡ଼ିଲା, ରୋଗ ବାହାରି ପଡ଼ିଲା। ସେଥିପାଇଁ ଆମେ ଯେବେ କୁକୁର କାମୁଡ଼ିଲେ ମଧ୍ୟ, ଏବେ ଆମେ ଭ୍ୟାକ୍ସିନେସନ୍ ଦେଇଥିଲେ ମଧ୍ୟ କୁକୁର କାମୁଡ଼ିଲା ପରେ ଯଦି ମନେ କୋଉଠି କୁକୁର କାମୁଡ଼ି ଦେଇଥିବ, ନହେଲେ ଆମର ଭ୍ୟାକ୍ସିନରେ ଇମ୍ୟୁନିଟି ନଥିବ, ଆଇସ୍ରେ ତାର ନଥିବ, କାଳେ ହବ ତା ଲାଇଫ୍ କ'ଣ ରିସ୍କ ନେବ ବୋଲିକି ସେଥିପାଇଁ ଆମେ ଇଞ୍ଜେକ୍ସନ୍ ତା ଲାଇଫ୍ଟା, ମଣିଷର ଲାଇଫ୍ଟା ତାହେଲେ ତାକୁ ଇଞ୍ଜେକ୍ସନ୍ ଦେଇଦେବା ପାଇଁ କହୁଛୁ।
କାହିଁକିନା ଅନେକ ସମୟରେ ଦେଖାଯାଏ ଗାଁ ଗହଳିରେ ବାୟା କୁକୁର ପ୍ରତି ସମସ୍ତଙ୍କର ଭୟ ଥାଏ। ଆକ୍ଚୁଆଲି ବାୟା କୁକୁର ବୋଲି ସେମିତି କଣ ଅଛି କିଛି?
ବାୟା କୁକୁର ସପୋଜ ଦେଖନ୍ତୁ, ସିଏ ଗୋଟେ ରେବିସ୍ର ତାକୁ ରେବିସ୍ କୁକୁର ଚୋବେଇ ଦେଇଥିବ, ନହେଲେ ଗାଁ ଗଣ୍ଡାରେ ଯୋଉ ରେବିସ୍ ଗାଈ ଗୋରୁ ମରିଯାଇଥିବ, ସେ ହାଡ଼ ଖାଇଥିବ, ତାକୁ ରେବିସ୍ ହେଇଯାଇଥିବ, ବୁଝିଲେ? ସିଏ ରେବିସ୍ ହେଲା ବୋଲି କହିଲେ ସିଏ ବୁଲେଇ ବୁଲେଇ କାମୁଡ଼ିବ, ସିଏ ଆଉ କାହାକୁ ଛାଡ଼ିବନି। ଯଦି ଭଲ କୁକୁରଟା ଅଛି, ସେ ଆପଣଙ୍କୁ କାମୁଡ଼ିଦେଲା, ତାପରେ ଡରି ରହିଲା, ତାପରେ ତୁ ଆଉ କାହାକୁ କାମୁଡ଼ିବନି, ସେ ଡରିକି ରହିବ, ସବୁ ଭଲ ହେଇଯିବ। କିନ୍ତୁ ରେବିସ୍ କୁକୁର ବୋଲି କହିଲେ, ସେ ଯୋଉ ବାୟା କୁକୁର ବୋଇଲେ ସିଏ ଜଣକୁ ଖାଲି କାମୁଡ଼ିବନି, ତା ହାପୁଡ଼େ ଗାଈ ଗୋରୁ ମଣିଷ ଯିଏ ପଡ଼ିଲା ତାକୁ ଚୋବେଇ ଚୋବେଇ ଯିବ ବୋଲେ ସେଇଟାକୁ ଆମେ କାଲପନା ରହୁଛୁ ରେବିସ୍।
କାହିଁକିନା ଆମର ବାୟା କୁକୁର ମାନଙ୍କ ପ୍ରତି ଗଭର୍ଣ୍ଣମେଣ୍ଟଙ୍କର କିମ୍ବା ଏ ପଶୁ ସମ୍ପଦ ବିଭାଗର କିଛି କଟକଣା ଅଛି କି?
କଟକଣା ବୋଲି କହିଲେ ଆପଣ ବାୟା କୁକୁର ବୋଲି କହିଲେ ଆଉ ତା ପାଇଁ ବୋଲି ଆମର କଟକଣା ହେଲେ ଖାଲି ଭ୍ୟାକ୍ସିନେସନ୍ ଆଗା, ଆଉ ତାର କିଛି ଏତା ନାହିଁ। ଆଉ ବାୟା କୁକୁରଟାକୁ ଆମେ କଣ୍ଟ୍ରୋଲ ହବନି। ଆମର ଏ ମ୍ୟୁନିସିପାଲିଟି ହଉ, ଆମ ଅଫିସରେ କିଛି ନାହିଁ, ମ୍ୟୁନିସିପାଲିଟି ସେଇଟାକୁ ନେଇକିରି ସେଇଟାକୁ ବାନ୍ଧିକିରି ରଖିକିରି ତାକୁ ନେଇକିରି ସତ୍କାର କରୁଛି, ରଖୁଛନ୍ତି। ଏ ଗାଈ ଗୋରୁ ମଧ୍ୟ ରେବିସ୍ ହେଇଗଲେ ମଧ୍ୟ ମ୍ୟୁନିସିପାଲିଟି ନେଇକି ରଖିକିରି ତାକୁ ବାନ୍ଧିକି ନେଇକିରି ଗୋଟେ ଅଲଗା ରୁମ୍ରେ ରଖିକି ରଖୁଛନ୍ତି। ମଣିଷକୁ ଯେମିତି ମେଡ଼ିକାଲରେ ରଖୁଛନ୍ତି ସେମିତି ରଖାହଉଛି।
ଆଉ ବ୍ରହ୍ମପୁର ମ୍ୟୁନିସିପାଲିଟି କଣ ଏସବୁ କାମ ଠିକ କରନ୍ତି କି?
ହଁ, ବ୍ରହ୍ମପୁର ଏଇଠି ଗୋଟେ ଖୋଲା ହେଇଛି, ଆମର ଗୋଟେ ସେଲ୍ ଖୋଲା ହେଇଛି। ସେ ରେବିସର ଗୋଳା ଗାଈ ଗୋରୁ କୁକୁର ରହିଲା, ସେମାନେ ଆସିକିରି ଏଟା କରିକିରି ନେଉଛନ୍ତି। ତାଙ୍କର ଗୋଟେ ଗାଡ଼ି ମଧ୍ୟ ବୁଲୁଥାଉଛି, ବୁଝିଲେ? କୁକୁର ଧରି ଯାଇକିରି ଏଟା କରିବା ପାଇଁ ସେଲ୍ଟର ହାଉସ୍ ଭଳିଆ ଗୋଟେ କରିକି ତାଙ୍କ ରଖୁଛନ୍ତି, ବୁଲୁଥାଉଛନ୍ତି। ଆମ ବ୍ରହ୍ମପୁର ହସ୍ପିଟାଲ ଭିତରେ ଗୋଟେ ହେଇଛି ରୁମ୍ ଗୋଟେ।
ବ୍ରହ୍ମପୁରରେ ଯୋଉ ଦକ୍ଷିଣାଞ୍ଚଳ ପ୍ରାଣୀ ଚିକିତ୍ସାଳୟ କେନ୍ଦ୍ର ଅଛି, ଏଇଠି ଆମେ ଅନେକ ସମୟରେ ଦେଖୁ ନା ଆମ୍ବୁଲାନ୍ସର ସୁବିଧା ମିଳେ ନା ଠିକ ସେ ଗୋରୁ ଗାଈ ମାନଙ୍କର ଯତ୍ନ ନିଆଯାଏ।
ବ୍ରହ୍ମପୁରରେ ଯୋଉଟା ଅଛି ସେଇଟା ବୋଲି କହିଲେ ଡାକ୍ତର, ପିଅନ, LI ଏସବୁ ଯାହାର ଟିକେ ଅଭାବ ହେଲେ ମଝିରେ ମଝିରେ ଟିକେ ପ୍ରକାର ଅସୁବିଧା ହେଉଛି। ଆଉ ଚିକିତ୍ସା କରୁଛନ୍ତି, କିଛି ନାହିଁ। ଏବେ କ'ଣ ଆଗେ ଆଉ ଆମର ଥିଲା ଟାଇମରେ ଗୋଟେ 6 ଘଣ୍ଟା 7 ଘଣ୍ଟା ଥିଲା, ଏବେ ସକାଳ 7ରୁ ରାତି 7 ପର୍ଯ୍ୟନ୍ତ ପୁରା ଏଟା ଅଛି। ଆଉ ଆମ୍ବୁଲାନ୍ସଟା ସକାଳ 7ରୁ ରାତି 10 ପର୍ଯ୍ୟନ୍ତ ଅଛି। ଆମ୍ବୁଲାନ୍ସ ପାଇଁ ବୋଲିକିରି ପ୍ରାୟ 2ଟା ଗାଡ଼ି ଅଛି, ଷ୍ଟାଫ୍ ମଧ୍ୟ 10 ଜଣ 15 ଜଣ ଅଛନ୍ତି, ବୁଝିଲେ ନା? ଆମର ଡାଇରେକ୍ଟ ଏଟା ଭୁବନେଶ୍ୱରରୁ ଫୋନ୍ କଲା, 1962 ଫୋନ୍ କଲେ ସେମାନେ ଯାଇକି ଆଟେଣ୍ଡ ହୋଇଥାଉଛନ୍ତି।
ଗଞ୍ଜାମ ଜିଲ୍ଲାରେ 38ଟି ପ୍ରାଣୀ ଚିକିତ୍ସା କେନ୍ଦ୍ର ଅଛି, କଣ ସଫିସିଏଣ୍ଟ ଷ୍ଟାଫ ଅଛନ୍ତି?
ବର୍ତ୍ତମାନ ସଫିସିଏଣ୍ଟ ଷ୍ଟାଫ୍ ଅଛନ୍ତି ସବୁ ସେଣ୍ଟରରେ। ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ସିନା କମ୍ ଅଛନ୍ତି, ସବୁ ଏଟା ସେଣ୍ଟରରେ ଭିଡି ମାନଙ୍କରେ 2ଟା ଲେଖା ଭିଏସ୍ ଅଛନ୍ତି, ଗୋଟେ ଏମଭିୟୁ ଭିଏସ୍ ଅଛି, ଏମଭିୟୁ ଗାଡ଼ି ଗୋଟେ ଦିଆହେଇଛି, ସବୁ ପ୍ରକାର ସୁବିଧା ଦିଆହେଇଛି।
ଶ୍ରୀଯୁକ୍ତ ନାହାକ, ଅନେକ ସମୟରେ ଲୋକ ଗୃହପାଳିତ ପଶୁ ରଖନ୍ତି, ସେମାନଙ୍କର ଲାଳନ ପାଳନ କେମିତି କରିବା ଜାଣିନଥାନ୍ତି। ଯେମିତି ଗୋରୁ, ଗାଈ, ମଇଁଷି, ମେଣ୍ଢା, ଛେଳି ଏଇସବୁ ପଶୁ ରଖନ୍ତି, ତାକୁ କେମିତି ଯତ୍ନ ନେବେ?
ମାନେ ଆପଣ ଗୋରୁ ତ ଗାଈ ଗୋଟେ ଜଣେ ରଖିଲା ବୋଲି କଲେ ତାକୁ ଡେଲି ସକାଳୁ ଗାଧା ପାଧା କରିବାକୁ ପଡ଼ିବ, ଖାଇବା ପିଇବା ତାକୁ କ୍ୱାଣ୍ଟିଟି ଅନୁସାରେ ଦିଆହବ, ଖାଇସାରିଲା ପରେ ତାକୁ ହ୍ୱାଇଟ୍ ଗ୍ରୀନ୍ ଫଡର ଦେବାକୁ ପଡ଼ିବ, ବୁଝିଲେ ନା? ତା ସହିତ ତାର ରୋଗ ନ ହେବା ପାଇଁ ତାର ପ୍ରତିଷେଧକ ଟୀକା ଯାକ ଦେବାକୁ ପଡ଼ିବ, ବୁଝିଲେ ନା? ଆଉ ତାକୁ ପ୍ରତ୍ୟେକ ଦିନ ତାର ଦୁଇଲା ସମୟରେ ତାର କନାକୁ ଗରମ ପାଣିରେ ଟିକେ ଧୋଇକିରି ପୋଛାପୋଛି କରି ରଖିକିରି ତାକୁ ଟ୍ରିଟମେଣ୍ଟ କରିକିରି ଭେସଲିନ୍ ଫେସଲିନ୍ ଲଗେଇକିରି ନହେଲେ ଆଣ୍ଟିସେପ୍ଟିକ୍ ଲୋସନ ଲଗେଇକିରି ତାକୁ ଧୋଇଆ ଧୋଇ କରିବ, ଧୁଆ ଦେଇକିରି ପୋଛାପୋଛି କରିକିରି। ଆଉ ତାକୁ ଗାଧେଇବାର ଅଛି, ତାର ଗୁହାଳ ସଫା କରିବାର ଅଛି, ମଶା ନ ଆସିବା ପାଇଁ ବୋଲିକିରି ତାକୁ ମଶା ଧୂପକାଠି ଲଗେଇକିରି ତାକୁ ଏ ପ୍ରକାର କରିବାର ଅଛି, ବୁଝିଲେ ନା? ଆଉ ମଝିରେ ମଝିରେ ତାକୁ ଗୋଟେ ଫ୍ରି ଜାଗାରେ ତାକୁ ଟିକେ ଘାସ ଫାସରେ ବୁଲାବୁଲି କରିକିରି ରଖିବାର ଅଛି।
ଆପଣଙ୍କ ସମୟରେ, ଆପଣ ଯେତେବେଳେ ପିଲା ଥିଲେ, ସେ ସମୟରେ ଯେମିତି ଗୋରୁ ଗାଈଙ୍କର ଯତ୍ନ ନଉଥିଲେ, ବର୍ତ୍ତମାନ ଆଧୁନିକ ଜୀବନ ଶୈଳୀରେ କଣ ସେଇଭଳିଆ ନଉଛନ୍ତି ନା କିଛି ପରିବର୍ତ୍ତନ ହେଇଛି?
ନା, ଏବେ ଆଧୁନିକ ସମୟରେ ଲୋକ ଆଉ ଟିକେ ଅଧିକ ନେଉଛନ୍ତି। ସେତେବେଳେ ଟାଇମ୍ରେ କ'ଣ ଲୋକମାନେ କ'ଣ କହୁଥିଲେ, ଆମେ ଗାଈ ଗୋରୁ ରଖିଲୁ, ସେ ଗାଈଟାକୁ ଦୁଆଁ ଦେଇ ଗଲୁ, ଖାଇବା କ'ଣ ଦେଇ ତାକୁ ପଦାକୁ ଛାଡ଼ି ଦଉଥିଲୁ, ସେ ପଦାରେ ବୁଲୁଥିଲା, ଆଉ ଥରେ ଆଇଲେ ଉପରଓଳି ଆମେ ଗାଈଟା ଦୁଇଁ ଦଉଥିଲୁ। ସେତେବେଳକୁ ରଖିବା ପାଇଁ ସୁବିଧା ନଥିଲା, ଆଉ ଗହଳି ମଧ୍ୟ ନଥିଲା, ସେ ପ୍ରକାର ହଉଥିଲା। ଏବେ ଘର ଗାଈ ଗୋରୁ ଲୋକ ଘରେ ରଖିକିରି ଫ୍ୟାନ୍ ଫ୍ୟାନ୍ ଲଗେଇକିରି ଏ ସବୁ ପ୍ରକାର କରିକି ରଖୁଛନ୍ତି ସେବା କରିକି। କ'ଣ ବି ସେତେବେଳେ ଟାଇମ୍ରେ କ୍ଷୀରଟାର ପଇସା ନଥିଲା, ଏବେ କ୍ଷୀର ପଇସା ହେଲା, ବିକିଲେ ତାକୁ ଘର ଚଳିଲା, ତାର ବଞ୍ଚିବାକୁ ହେଲା, ସେ ପ୍ରକାର ହେଇକିରି ଲୋକ ତା କରୁଛନ୍ତି।
50 ବର୍ଷ ତଳେ ଲୋକ ଭାବୁଥିଲେ ଗାଈ ଆମର ମା, ଯଦି ଗାଈ ଘର ଦାଣ୍ଡରେ ବନ୍ଧା ହୁଏ ତାହେଲେ ଶୁଭ ହବ, ଲକ୍ଷ୍ମୀ ଆସିବ। କିନ୍ତୁ ବର୍ତ୍ତମାନ ସମୟରେ ଲୋକ ଗାଈ ରଖିବା ପାଇଁ ପଛେଇଲେଣି, କାହିଁକି?
ମାନେ ଗାଈ ରଖିବାଟା, ପାଳନ କରିବାଟା ଟିକେ କଷ୍ଟ ସାଧ୍ୟ ହେଇଗଲା ଏବେ। କ'ଣ ପାଇଁ ଆପଣ ଗାଈ ଯଦି ରଖିଛନ୍ତି, ଆପଣ ନିଜେ ଯଦି ନ ଖଟିବେ, ଆପଣ ଘରର 2 ଜଣ ଯଦି ନ ଖଟିବେ, କିଛି ବେନିଫିଟ୍ ହେବନି, ପରିଶ୍ରମ ବହୁତ ହେବ। ଆଉ ସେଥିପାଇଁ କ'ଣ ଆଗେ କ'ଣ ଲୋକ ଘରର ଗୋଟେ ଗାଈ ରଖିଥିଲେ, ଘରର ସମସ୍ତେ ମିଶିକି ସେ କାମ କରୁଥିଲେ। ଏବେ କ'ଣ ଅଛି, ଯିଏ ଗାଈ ଗୋରୁ ରଖିଲା, ମୁଁ ରଖିଛି ମୋ ଘର ଚଳେଇବା ପାଇଁ ବେଲେ ମୁଁ ଆଗେ ବୁଝିବି, ଘରର ଆମର ପୁଅକୁ ମଧ୍ୟ ଡାକିଲେ ସେ ପାଣି ଟିକେ ଆଣିବନି, ତୁ ରଖୁଛୁ ତୁ କର ବୋଲି କହିବ। ହେଲେ ଏ ଗାଈ ରଖିବାଟା କ'ଣ ପରିଶ୍ରମ ବହୁତ। ଆପଣ ଗୋବର ଗୋଟେ 3 ଥର 4 ଥର କାଢ଼ିବେ, ଘର 2 ଥର 3 ଥର ଗୁହାଳ ଧୋଇବେ, ଗାଈର ଗାଧେଇବେ, ଗାଈକି ସଫା କରିବେ, ବ୍ରସିଂ ଫ୍ରସିଂ କରିବେ, ବୁଝିଲେ ନା? ଏ ସବୁ ଯାକ କଷ୍ଟଦାୟକ, ଟିକେ କଷ୍ଟ। ତାପରେ ଦୁହିଁବା ପାଇଁ ବୋଲିକିରି ଆପଣ ଲୋକ ରଖିବା ଅଛି, ତାକୁ ଜଗିବାର ଅଛି, ବାଛୁରୀଟା ଜଗିବାର ଅଛି, ସେଥିପାଇଁ ଟିକେ କଷ୍ଟଦାୟକ। ସେଥିପାଇଁ ଆଉ ଲୋକ ସେଇଟା ରଖିକିରି ଆଉ ଲକ୍ଷ୍ମୀ ଗାଇବା ପାଇଁ ବୋଲିକିରି ଲୋକ ଦାଣ୍ଡରେ ବାନ୍ଧିଲେ, ସେ ଗୋବରଟାକୁ ବାନ୍ଧିଲେ। ତା ବର୍ତ୍ତମାନ ଏମିତି ଷ୍ଟେଜ୍ ହେଇଗଲାଣି ଯେ ଲୋକ ଗୋବର ପାଣି ଆଉ ପକେଇବା ପାଇଁ ଦାଣ୍ଡରେ ଆଉ ଟାଉନରେ ନାହିଁ, ଗାଁ ଗୋଟା ଛାଡ଼ିଦେଲେ ଦାଣ୍ଡରେ ଖାଲି ପାଣି ଟିକେ ପକଉନାହାନ୍ତି, ଗୋବର ଛାଡ଼ନ୍ତୁ, ଗୋବର ପାଣି ପକେଇବା ସେ ପ୍ରକାର ହେଇଗଲାଣି। ଆଉ
କାହିଁକି ନା ଆଜିକା ସମୟରେ ଆଧୁନିକ ଜୀବନଶୈଳୀରେ ଲୋକ କୁକୁର, ବିଲେଇ, ଠେକୁଆ ଏଇଭଳିଆ ପଶୁ ରଖନ୍ତି ଆଉ ସେମାନଙ୍କୁ ବେଡ୍ ସେୟାର ବି କରନ୍ତି, ବାଥରୁମ ବି ସେୟାର କରନ୍ତି। କଣ ଏସବୁ ଠିକ କି?
ନାଇଁ, ଏସବୁ ଠିକ୍ ନାହିଁ। ବାଥରୁମ୍ ସେୟାର କରିବା ତା କରିବା ଠିକ୍ ନାହିଁ। କ'ଣ ବି ତାର ହେଇ ଯାକ ଆମର ଘର ଖାଦ୍ୟରେ ମିଶିବ, ସେ ବାଳ ଯାକ ତାଙ୍କ ଦେହରେ ଲାଗିବ, କୁଣ୍ଡିଆ ହବ, ସେଇଟା କରିବାଟା ଉଚିତ ନାହିଁ ପ୍ରକୃତରେ। କ'ଣ ବି ଅଧିକାଂଶ ସମୟରେ କେତେ ସ୍କିନ୍ ଡିଜିଜ୍ ମଧ୍ୟ ହେଉଛି, କିନ୍ତୁ ଆମେ କହିବା ଦ୍ୱାରା ବହୁତ ହ୍ୟୁମାନ୍ ଡାକ୍ତର ସେମାନେ ଜ୍ଞାନ ଆମକୁ ଦଉଛନ୍ତି, କିନ୍ତୁ ସେମାନେ ଘର ଭିତରେ ରଖିକିରି ତାକୁ ରହୁଛନ୍ତି, ତାଙ୍କ ବେଡରୁମ୍ରେ ଶୋଉଛନ୍ତି। ଆଉ ଯଦି ଆମେ ମନା କରିବା ନା ଆଜ୍ଞା ସେଇଟା କରିବା ନାହିଁ ବୋଲେ ଆକୁ ଆର ମୁଣ୍ଡରେ କିଛି ନାହିଁ, ଇଏ ବୋଧେ ଇଏ ପ୍ରେମୀ ନାହିଁ ବୋଲି କହିଦେବେ ଇଏ ପଶୁ।
ବେଳେ ବେଳେ ଦେଖାଯାଏ ଗୋଟେ ପ୍ଲେଟରେ ବି ସେମାନେ ମିଶିକି
ହଁ, ହଉଛି ସେଇଟା, ଗୋଟେ ପ୍ଲେଟ୍ ଖାଉଛନ୍ତି, ତାର ଅଇଁଠା ତାକୁ ଖୁଆଇକିରି ମଧ୍ୟ ଖାଉଛନ୍ତି। ସେଇଟା ଆକ୍ଚୁଆଲି କରିବା କଥା ନୁହେଁ। କ'ଣ ବି ସେମାନଙ୍କର ଲାଳରେ କ'ଣ ଜୀବାଣୁ ଫିବାଣୁ ଥିବ, ଭାଇରସ୍ ଥିବ, ଆମ ଦେହକୁ ଆସିପାରେ। କେତେଟା ଡାକ୍ତର ମଧ୍ୟ କେତେ ରୋଗ ହେଲା ପରେ କେତେ ଆମର ମହାନ୍ତି ସାର୍ ହେଉଛି ଲେବୋରେଟୋରୀ ଟେକ୍ନିସିଆନ୍ ଥିଲେ ଜଣେ, ହେଲେ ଲେବୋରେଟୋରୀ ଅଫିସର ଥିଲେ ସିଏ। ତାଙ୍କର ହଠାତ୍ ରାତିରେ ଗଲାବେଳକୁ ଆଖିଟା ଦୁଶିଲାଣି ତାଙ୍କର। ଆଉ ଏ ବ୍ରହ୍ମପୁର ମେଡ଼ିକାଲରେ ଦେଖେଇଲେ, ଭୁବନେଶ୍ୱର ଗଲେ, ହାଇଦ୍ରାବାଦ ଗଲେ, ହେଲେ ମଧ୍ୟ ସେମାନେ କିଛି ଜାଣିପାରିଲେନି, ଆଖିଟା କିଛି ଦୁଶୁନି। ସବୁ ପରୀକ୍ଷା ପରୀକ୍ଷା ଗଲେ, ସେ ମୁମେଣ୍ଟରେ ସିଏ କହିବାରେ ହାଇଦ୍ରାବାଦରୁ ଗୋଟେ ଫରେନ୍ର ଜଣେ ଡାକ୍ତର ଆସିଥିଲା। ସିଏ ପଚାରିଲେ ଯେ ଆପଣ କ'ଣ ଅଛନ୍ତି? ନା, ମୁଁ ଭେଟେନାରୀ ସର୍ଜନ ଅଛନ୍ତି। କ'ଣ ନା, ମୁଁ ଲେବୋରେଟରୀରେ ମୁଁ ଆସିଷ୍ଟାଣ୍ଟ ପ୍ରଫେସର ଅଛି। ଲେବୋରେଟରୀ କହିଲା ପରେ ସେ ପରୀକ୍ଷା କଲା ପରେ ତାଙ୍କର ଆଖିକି ଏ ଯୋଉ କୁକୁରର ୱାର୍ମର ଅଣ୍ଡାଟା, ଏଗିଟା ଯାଇକିରି ସେଇଟା ଆଖିର ଡୋଳା ଉପରେ, କଳା ଡୋଳା ଉପରେ ରହିଯାଇଛି, ବୁଝିଲେ? ସେଇଟା ସେ ଡାଇଗ୍ନୋସିସ୍ କଲା ପରେ, ମେଡିସିନ ଦେଲା ପରେ ସେ ଭଲ ହେଲା। ହେଲେ ଆମେ ପଶୁଟା ରଖିଲେ ମଧ୍ୟ, କୁକୁରଟା ରଖିଲେ ସିଏ ଯେତିକି ଅନ୍ତରରେ ରହିବାଟା ସେତେ ଭଲ। କିନ୍ତୁ ଲୋକ ସେଇଟା ଯଦି କହିଲେ ଲୋକକୁ ଆଜି ଭଲ ଲାଗିବନି। ସେ କହିବେ କିଛି ଜାଣିନି ଆର ଏମିତି କହୁଛି, ଜୀବକୁ ଜୀବ ଲଗେଇକିରି ମୁଁ ଖାଉଛନ୍ତି, ହାଇସ୍କୁଲ ମିଶିକିରି ଖାଉଛନ୍ତି, କ'ଣ କରିବା, ଏମିତି ଅଛି।
ନାଇଁ, ଏମିତି ସବୁ କଲା ପରେ କିଛି ପେସେଣ୍ଟ ଆସିଥିବେ ଆପଣଙ୍କ ପାଖକୁ?
ହୁଁ, ଆସିଛନ୍ତି। ଆମେ କହୁଛୁ, କହିଲା ପରେ ନା ଆଜ୍ଞା, ସେ ମୁଁ ତ ଝିଅ ଶୁଣିବନି ଆଉ, ନା ଆଜ୍ଞା, ମୋ ପିଲା ଶୁଣିବନି ଆଉ, ଘରେ ଆମ ବେଡରୁମରେ ଶୋଇବା ବୋଲି କହିବେ। ସେ ପ୍ରକାର ହଉଛି ଆଉ।
ପାଖାପାଖି ଆମର ବ୍ରହ୍ମପୁର ସିଟିରେ କେତେ କୁକୁର ମାନେ ପୋଷିଥିବେ ଲୋକମାନେ?
ପ୍ରାୟ 5000 କୁକୁର ଥିବ ବ୍ରହ୍ମପୁର।
ଶ୍ରୀଯୁକ୍ତ ନାହାକ, ଆପଣଙ୍କର ମେଡିସିନ ଷ୍ଟୋରରେ ପାଖାପାଖି କେତେ ଷ୍ଟକ୍ ଥିବ?
ମେଡିସିନ ଷ୍ଟୋରରେ କେତେ ଟଙ୍କାର ଷ୍ଟୋର ଥିବ କହୁଛନ୍ତି ନା? ପ୍ରାୟ 70-80 ହଜାର ଟଙ୍କା ମେଡିସିନ ଥିବ।
ନାଇଁ, ମୁଁ କେତେ ଟଙ୍କାର କହୁନି, କେତେ ଭେରାଇଟିର, ଯେମିତି 180 ଭେରାଇଟି, 200 ଭେରାଇଟି ଏମିତି ସବୁ ରହୁଛି।
ଗୋଟେ 70 ଭେରାଇଟିର ଥିବ ମେଡିସିନ, ଖାଲି ଡଗ୍ର 70 ଭେରାଇଟିର ମିନିମମ୍ ଥିବ। ଆହୁରି ଯଦି ଆଣିଲେ ମଧ୍ୟ 20-30 ଭେରାଇଟି ଅଛି। କିନ୍ତୁ ସେଟା ଏଇଠି ତ ଆମର ସେ ଚାଲୁନି, ସେଟା ଆଣୁନୁ ଆମେ। 70-80 ଭେରାଇଟିର ଅଛି। ଏମର୍ଜେନ୍ସି ମେଡିସିନ ମଧ୍ୟ ସବୁବେଳେ ଥାଉଛି। ତାପରେ କିଛି ନହେଲେ ମଧ୍ୟ ମୁଁ ଟ୍ରିଟମେଣ୍ଟ କରୁଛି ତ ଏଇଠି କିଏ ଆସିଲେ ମଧ୍ୟ ମୋର ଏମର୍ଜେନ୍ସି ମେଡିସିନ ସବୁ ଜାଗା ଆଭେଲେବୁଲ୍ ଥାଉଛି।
ଯେମିତି ମାନେ ମନୁଷ୍ୟମାନଙ୍କ ପାଇଁ ଦରକାର ପଡେ ଏଲୋପାଥି କି ଏମିତି ଜନୌଷଧି କେନ୍ଦ୍ର ଯେମିତି ଅଛି, ଏଇଭଳିଆ କିଛି ପଶୁମାନଙ୍କ ପାଇଁ ଯୋଉ ମେଡିସିନ ଅଛି, ସେମିତି କିଛି ବ୍ୟବସ୍ଥା ଅଛି କି?
ନାଇଁ, ସେମିତି କିଛି ଆମର ନାହିଁ। କିନ୍ତୁ ଗୋଟେ ରିକ୍ୱେଷ୍ଟ ଆପଣଙ୍କ ତରଫରୁ ଗୋଟେ କରୁଛି, ସ୍ନେକ୍ ବାଇଟ୍ର ମେଡିସିନଟା ବହୁତ କୁକୁର ମାସକୁ 10ଟା କି 8ଟା କୁକୁର ଆସୁଥିବ, ସ୍ନେକ୍ ବାଇଟ୍ର ମେଡିସିନ ଭ୍ୟାକ୍ସିନ ଦରକାର ପଡୁଛି। ସେଇଟା ମେଡିକାଲରେ ଆଭେଲେବୁଲ ଥାଉଛି କୋଉଠି ଆମର ବଡ଼ ମେଡିକାଲରେ ଆଜ୍ଞା, କିନ୍ତୁ କୁକୁର ପାଇଁ ବି ଟିକେ ଆଭେଲେବୁଲ ନାହିଁ। କିନ୍ତୁ କୋଉଠି ବ୍ରହ୍ମପୁର ବଡ଼ ଜାଗାରେ କୋଉ ମେଡିସିନ ଦୋକାନ ଗୋଟେ ମିଳୁଛି, ସମସ୍ତେ ସେଇଟା ଜାଣିପାରୁନାହାନ୍ତି।
ନାଇଁ।
ଆଉ ମେଡିକାଲ ଯାଇକି ଆମେ ରିକ୍ୱେଷ୍ଟ କଲେ ମଧ୍ୟ ଦଉନାହାନ୍ତି। ସେ ଲୋକ ରିକ୍ୱେଷ୍ଟ କଲେ, ଏଇଟା ମଣିଷ ପାଇଁ ହେଇଛି ନା, ତମକୁ କ'ଣ ବି ଆମେ ଦବୁ ବୋଲି କହୁଛନ୍ତି। ସେମାନେ ଲାଷ୍ଟକୁ ଫିଙ୍ଗୁଛନ୍ତି, କିନ୍ତୁ ଆଉ ଏଇ ଦେଇନାହାନ୍ତି। ସେମାନେ କ'ଣ ଆମର ଅର୍ଡର ନାହିଁ, ଆମେ ଦେଇପାରୁନୁ। ସେଇଟାରେ ବହୁତ କୁକୁର ମରିଯାଉଛନ୍ତି।
ନାଇଁ, ଯେମିତି ମଣିଷକୁ ସାପ କାମୁଡ଼ିଲେ ଭ୍ୟାକ୍ସିନ ଦିଆଯାଏ, ସେ ଜୀବିତ ହେଇଯାଏ, ସେଇଭଳି କଣ ସେଇ ମେଡିସିନ ଗୋ ଗାଈ କୁକୁରକୁ ବି ଦିଆଯାଏ?
ହଁ, ସେଇଟା ଏକା ଦିଆଯାଏ। ପାମ୍ ଇଞ୍ଜେକ୍ସନଟା ମଣିଷକୁ ଯୋଉଟା ଦିଆଯାଏ, ସେଇଟା କୁକୁରକୁ ଗଲେ ଦିଆଯାଏ। କିନ୍ତୁ ସେ ଇଞ୍ଜେକ୍ସନଟା ଆପଣ ପଦାରେ ବୁଲୁ ବୁଲୁ କେତେ ମେଡିସିନ ଦୋକାନ ବାଲା ଗୋଟେ ନା ଦୁଇଟା ବ୍ରହ୍ମପୁରରେ କିଏ ଆଣିକି ରଖିଦେଉଛନ୍ତି, ସେଇଟା ସମସ୍ତଙ୍କ ବାହାରେ ସବୁବେଳେ ଆଭେଲେବୁଲ ଥିବ କି ଆମେ ସେଇଟା ସମସ୍ତେ ଜାଣିଥିବା ନାହିଁ। କିନ୍ତୁ ମେଡିକାଲରେ ସବୁବେଳେ ତାଙ୍କର ଆଭେଲେବୁଲ। ସେଇଟା ଯଦି ଆମର ହସ୍ପିଟାଲରେ ଆଭେଲେବୁଲ କରିଥାନ୍ତେ, ନହେଲେ ବ୍ରହ୍ମପୁର ଗଞ୍ଜାମ ଜିଲ୍ଲା ପାଇଁ କୋଉଠି ଗୋଟେ ରଖା ହେଇଥାନ୍ତେ 10ଟା 8ଟା, ସେ କୁକୁର ଆଇଲା ଦିଆହେଲା ବୋଲେ ଟିକେ ଭଲ ଉପକୃତ ହେଇଥାନ୍ତେ ସମସ୍ତେ। ଆଉ ସ୍ନେକ୍ ବାଇଟ୍ର ସେଇଟା ଗାଈ ଗୋରୁ ହଉ କୁକୁର ହଉ, ସେଇଟା ଆମର କୋଉଠି ହେଲେ ନାହିଁ। ଏବେ ନାହିଁ। ମୁଁ ଚାକିରି କରିବାର 40 ବର୍ଷ ହେଲା, ମୋତେ ମୁଁ ହେଲେ ଜାଣିନି, ତା ପୂର୍ବରୁ ମଧ୍ୟ ସେମାନେ କ'ଣ କରୁଥିଲେ ମୁଁ କହିପାରିବିନି। ସ୍ନେକ୍ ବାଇଟ୍ ମେଡିସିନଟା ଆମର କୋଉଠି ହେଲେ ଆଭେଲେବୁଲ ହେଇପାରୁନି। ଆଉ ସବୁ ପ୍ରକାର ପାଇଁ ସବୁ ପ୍ରକାର ସୁବିଧା ହେଉଛି।
ଏଇ ମେଡିସିନ ଷ୍ଟୋର ଆଉ କ୍ଲିନିକ ର ଦାୟିତ୍ୱ ଆପଣଙ୍କର ପୁଅ ନେଇଛନ୍ତି, ଆପଣ କଣ କଣ ତାକୁ ଶିଖେଇଛନ୍ତି?
ମୁଁ ତାକୁ ବୋଲି କଲେ ମନେକର ଯଦି କିଏ ଗୋଟେ ଆସିଲା, କ'ଣ ଏମର୍ଜେନ୍ସି ହେଇଛି, କ'ଣ ଔଷଧ ପତ୍ର କହିଲେ ସେ ଦେଇପାରୁଛି। ଔଷଧ ଏଇ ଔଷଧ ଦେଲେ ହବ ନାଇଁ, ସେ ଯୋଉଟା ବୁଝିପାରୁନି ମୋତେ ଫୋନ୍ କରି କହୁଛି ନା ସେ ଲୋକଟା ଏମିତି ସିମ୍ପଟମ୍ସ କହୁଛି ଆଉ ଏ ମେଡିସିନଟା ଦେଲେ ହବ ବୋଲି କହିଲେ, ମୁଁ ତାକୁ କହିଲେ ତାକୁ ମେଡିସିନ ଦଉଛି, ତାଙ୍କର ଉପକୃତ ହେଇପାରୁଛି, ଏଟା ହେଇପାରୁଛି।
ଶ୍ରୀଯୁକ୍ତ ନାହାକ, ଆପଣ ଜଣେ ପଶୁ ଚିକିତ୍ସକ ହିସାବରେ ସୋସାଇଟିକୁ କଣ ବାର୍ତ୍ତା ଦେବେ?
ମୁଁ ପଶୁ ଚିକିତ୍ସା ହିସାବରେ ମୁଁ ବାର୍ତ୍ତା ଦେଉଛି ଯେ ଯେଉଁମାନେ ପଶୁ ରଖିଛନ୍ତି ସେମାନେ ସବୁବେଳେ ଆମର ପଶୁ ଚିକିତ୍ସାଳୟ ସହିତ ଲିଙ୍କ ରଖିକିରି କାମ କରିବାଟା ଭଲ। ନିଜେ ନିଜେ ଆଜିକାଲି ବହୁତ ଫାର୍ମର୍ସ ତାଙ୍କେ ନିଜେ ନିଜେ ଚିକିତ୍ସା କରୁଛନ୍ତି, କାହାର ଉପଦେଶ ଦେଉଛନ୍ତି, ସେ ଦ୍ୱାରା ବହୁତ ଗାଈ ଗୋରୁ ମରୁଛନ୍ତି, କୁକୁର ମରୁଛନ୍ତି। କିନ୍ତୁ ସେମାନେ କ'ଣ ଗୋଟେ ଦୋକାନକୁ ଗଲେ ସେଇଟା ପଚାରିଦେଲେ, ପଚାରି ଦେଇକି ସେ ଔଷଧ କିଣି ଆଣିଲେ, ନହେଲେ ଗୋଟେ ଗୋରୁଟାକୁ ପୋଛିଦେଲେ, ପଚାରି ଦେଇକିରି କରିଦେଲେ। ସେଇଟା କରି ନ କରିକିରି ପଶୁ ଚିକିତ୍ସକଙ୍କ ସହିତ ବାର୍ତ୍ତା ନେଇକିରି ତାଙ୍କର ପରାମର୍ଶ ନେଇକିରି କରିବାଟା ହେଲେ ତାର ଭଲ ହେଇଥାନ୍ତା।
ଆମ ସହିତ ଥିଲେ ଅବସରପ୍ରାପ୍ତ ଆଶାର ଆଲୋକ ଦେଖାଉଥିବା ସରକାରୀ କର୍ମଚାରୀ। ଆଜି ତ ସମୟ ହେଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆଗାମୀ ଅଧ୍ୟାୟରେ ଆଉ ଜଣେ ଅତିଥିଙ୍କ ସହିତ ଦେଖା ହେବ। ମୋ ପ୍ରଦୀପ ବିଦାୟ ନେଉଛି, ନମସ୍କାର।